ମଦନପୁର ରାମପୁର ଟାପରାଙ୍ଗ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ତିନି ମାଓବାଦୀ ନିହତ, ଡିଏସ୍ପି ଆହତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରଙ୍ଗ ଜଙ୍ଗଲରେ ମାଓବାଦୀମାନେ ଥିବା ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା। ସୂଚନା ପାଇ ପୁଲିସ ଟାପରଙ୍ଗ ଜଙ୍ଗଲରେ ପହଞ୍ଚିଥିଲା। କୋମ୍ବିଂ ଅପରେସନ ବେଳେ ମାଓବାଦୀ ଓ ପୁଲିସ ମଧ୍ୟରେ ସାମ୍ନାସାମ୍ନି ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ତିନି ଜଣ ମାଓବାଦୀ ଘଟଣାସ୍ଥଳରେ ନିହତ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ଘଟଣାସ୍ଥଳରୁ ତିନି ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମାଓବାଦୀଙ୍କ ଗୁଳିରେ ପୁଲିସ ଡିଏସ୍ପି ଏ.କେ. ଦାସ ଆହତ ହୋଇଥିଲେ। ଆହତ ଡିଏସ୍ପିଙ୍କ ଗୋଡ଼ରେ ଗୁଳି ବାଜିଥିଲା। ତାଙ୍କୁ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଆହତ ମାଓବାଦୀଙ୍କୁ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ AK-47 rifle ମିଳିଥିବା ସୂଚନା ମିଳିଛି। ଖବର ପାଇ ତୁରନ୍ତ କଳାହାଣ୍ଡି ଏସ୍ପି ଅଭିଳାଷ ଜି ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖବର ଲେଖା ହେବା ଯାଏ କମ୍ବିଂ ଅପରେସନ ଜାରି ରହିଛି।
और ମାନେ ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ ଡିଏସ୍ପି ଆମର ଏସ୍ଆଇଡବ୍ଲ୍ୟୁରେ ଇଞ୍ଜୁର୍ଡ ହେଇଗଲେ। ସେ ଇଞ୍ଜୁର୍ଡ ହେଲା ପରେ ଏମାନେ ପୁଲିସ ବି ତାଙ୍କୁ ସରେଣ୍ଡର କରିବା ପାଇଁ କହିଛନ୍ତି ହିନ୍ଦୀ और ଓଡ଼ିଆ ଭାଷାରେ। ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତରଫରୁ ଯେଉଁ ଏସ୍ଆଇଡବ୍ଲ୍ୟୁ ଟିମ୍ ତରଫରୁ ବି ଫାୟାରିଂ ହେଇଛି ଆଉ ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ ଏକେ ଗୋଟେ 9 mm ପିସ୍ତଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ତା ଭିତରେ ସେମାନେ ଫିର୍ ଫାୟାରିଂ ସରିଲା ପରେ ବାକି ମାଓବାଦୀ ପଳାଇଲେ और ଏମାନେ ବଡ଼ିକୁ ନେଇକି ଆସିଲେ। ନେଇକି ଆସିଲା ପରେ ଏମ୍ ରାମପୁର ଥାନାରେ ନେଇକି ଆସିଲା ପରେ ସେମାନେ ଡକ୍ଟର ମାନେ ଦୁଇଟା ଲୋକ, ଦୁଇଟା ଯେଉଁ ମାଓବାଦୀ ଥିଲେ ତାଙ୍କୁ ବ୍ରଟ୍ ଡେଥ୍ ଡିକ୍ଲେୟାର କରିଛନ୍ତି। ଗୋଟେ ମାଓବାଦୀ ସେଇଠି ମାନେ ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ତାର ଡେଥ୍ ହେଇଛି। और ୟା ଭିତରେ ଗୋଟେ ଅନ୍ୟାନ୍ୟ ଜିନିଷ ବାକି କିଟ୍ ବଗେରା ମିଳିଛି। और ये जो ମାଓବାଦୀ ଥିଲେ, ये KKBN ଏରିଆରେ ମାଓବାଦୀ ଥିଲେ और ଆମର ସେ ଏରିଆରେ ଏବେ ବି ଅପରେସନ୍ ଜାରି ଅଛି और ଆମେ ନିଶ୍ଚୟ ଆଶା କରୁଛୁ କି ଆମକୁ ନିଶ୍ଚୟ ସକ୍ସେସ୍ ମିଳିଯିବ। और ଆପଣ ମାଧ୍ୟମରେ ମୁଁ ମାଓବାଦୀକୁ ପୁନଶ୍ଚ ଆହ୍ୱାନ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ସରକାରରେ ଯେଉଁ ସରେଣ୍ଡର और ରିହାବିଲିଟେସନ୍ ପଲିସି ବହୁତ ଭଲ ଅଛି, ସେମାନେ ମୁଖ୍ୟ ସ୍ରୋତରେ ଆସନ୍ତୁ और ସେମାନେ ସରେଣ୍ଡର ହେଇକି ଆପଣଙ୍କର ମାନେ ଇଏ ଯେଉଁ ହିଂସାରେ ମାର୍ଗ ଛାଡ଼ିକି ମୁଖ୍ୟ ପ୍ରବାହ, ମୁଖ୍ୟ ସ୍ରୋତରେ ଆସନ୍ତୁ।
ସାର୍, ବର୍ତ୍ତମାନ
ଆମର ଆପଣ ଦେଖୁଛନ୍ତି, ଆମର ରେଗୁଲାର ଅପରେସନ୍ ଚାଲୁଛି और ବହୁତ ସାରା ଆମକୁ ସକ୍ସେସ୍ ବି ମିଳିଛି। ବହୁତ ସାରା ମାଓବାଦୀ ସରେଣ୍ଡର ବି କରିଛନ୍ତି ଆମ ପାଖରେ और କାଲିରେ ବି ଯେଉଁ ଘଟଣା ହେଇଛି, ତ ନିଶ୍ଚୟ ମାଓବାଦୀଙ୍କର ଯେଉଁ ତାଙ୍କର ମୋରାଲ ଅଛି ସେ ଡାଉନ୍ ଅଛି और ପୁଲିସ କଣ୍ଟିନ୍ୟୁ ଆମର ଅପରେସନ୍ ଜାରି ରଖିଛି SOG और DVF ମାଧ୍ୟମରେ। ପକ୍ଷରୁ ଆମର ଯେଉଁ ରେଗୁଲାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ସେ ଅନୁସାରେ ସବୁ ଜିଲ୍ଲାରେ ସେମିତି ଗୋଟେ ଆମର ଚେକିଂ ଚାଲୁଛି, ରେଗୁଲାର ଆମର ଅପରେସନ୍ସ ଚାଲୁଛି और ନିଶ୍ଚୟ କିଛି ଅସୁବିଧା ସେ ଦରମିଆନ ହେବ ନାହିଁ। TCOC ତାଙ୍କର ଚାଲୁଛି, ବଟ୍ ଆମର ପୁଲିସ ତରଫରୁ ଅପରେସନ୍ସ ରେଗୁଲାର ଜାରି ଅଛି। ତାଙ୍କ ପାଇଁ ବି ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ ଯାଇକି ଡିସ୍କସନ୍ କରିବୁ ଗାଁବାଲା ସାଙ୍ଗରେ और ନିଶ୍ଚୟ ସେମାନେ ଭୟଭୀତ ହେବେ ନାହିଁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଜାରି।
କଳାହାଣ୍ଡିରୁ ପ୍ରଭାକର ସେଠୀଙ୍କ ସହ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.